ବାଙ୍କୀ ଅଞ୍ଚଳରେ ପରିବା ବେପାରୀଙ୍କ ଜାଲ ନୋଟ କାରବାର। କଟକ ଜିଲ୍ଲା ବାଙ୍କୀ ଥାନା ଅଧୀନସ୍ଥ କିଆପଲ୍ଲୀ ତାରିଣୀ ଛକଠାରେ ଜଣେ ପରିବା ବେପାରୀ ତୁଳସୀପୁରା ନିବାସୀ ମଠସାହିର, ଯାହାଙ୍କ ଡାକନାମ ନବ, ଜାଲ ନୋଟ କାରବାର କରୁଥିବାର ନଜରକୁ ଆସିଛି। ଗତ 2 ଦିନ ତଳେ ଜଣେ ବୃଦ୍ଧ ଚାଷୀଙ୍କୁ 200 ଟଙ୍କିଆ ଜାଲ ନୋଟ ଦେଇ ପରିବା କିଣିବା ସହ ତାଙ୍କଠାରୁ ଅବଶିଷ୍ଟ ଟଙ୍କା ନେଇଥିଲେ। ସେ ବ୍ୟକ୍ତି ଜଣକ ସ୍ଥାନୀୟ ଦୋକାନୀଙ୍କ ପାଖରେ ସଉଦା କିଣି 200 ଟଙ୍କିଆ ନୋଟଟି ବଢ଼େଇ ସାରିବା ପରେ ଦୋକାନୀ ପ୍ରତାପ ପଣ୍ଡାକୁ ଦେଇଥିଲେ। ପ୍ରତାପ ଦେଖିଲେ ଜାଲ ନୋଟ। ସାଙ୍ଗେ ସାଙ୍ଗେ ସେ ବୁଢ଼ା ମଉସାକୁ ପଚାରିବାରୁ ସେ କହିଲେ, ନବ ମୋତେ ଦେଇଛି।
କୋଉଦିନ କଖାରୁ ଦେଇଥିଲେ?
ଆଜି 4 ଦିନ ହେଲା।
ହେଁ?
4 ଦିନ ହେଲା।
କଣ? ହଁ, 4 ଦିନ ହେଲା କଖାରୁ ଦେଲ, କାହାକୁ ଦେଲ?
ବାବୁ, ଏଇ ବାବୁ।
ଏ ବାବୁଙ୍କ ନାଁ ଜାଣିନ?
ନବ ବୋଲି କହୁଛନ୍ତି। ଜାଣିଲ ଆଜ୍ଞା, ମୁଁ ଦେଲି, ସେ ମତେ ଗୋଟେ 50 ଟଙ୍କାରେ ଦଉଥିଲେ। 50 ଟଙ୍କା ମାନେ କାଲି ଦଉନ, ସେଠି କଣ କଲେ, 200 ଟଙ୍କା ଦେଲେ। ଏବେ 200 ଟଙ୍କା ଦେଲେ, ଦେଇକି ତେବେ ମୁଁ ଦେବି ତାକୁ 150 ଟଙ୍କା ଦେଲି, ସିଏ ତାକୁ 15 ଟଙ୍କା ଆଉ ରିଟର୍ନ ଫେରେଇଛନ୍ତି। ଏଠି ମୁଁ କଣ କଲି, ତାକୁ ନ ଦେଖିକି ମୋ ଦେବେ, ମୂର୍ଖ ଲୋକ, ମୁଁ କିଛି ଜାଣିନି, ପାଠ ପଢୁନା।
ନବ ଆରମ୍ଭରୁ ଅମଙ୍ଗ ହେଉଥିଲା ବେଳେ ସ୍ଥାନୀୟ ଜନସାଧାରଣ ଘେରିଯିବାରୁ ସ୍ୱୀକାର କରିଥିଲେ ସେ ଟଙ୍କା ଦେଇଛନ୍ତି ବୋଲି। ତାଙ୍କ ପାଖରୁ ମଧ୍ୟ କିଛି ଜାଲ ନୋଟ ଥିଲା। ତାକୁ ସ୍ଥାନୀୟ ଲୋକ ବାହାର କରି କ୍ୟାମେରା ଆଗରେ ଦେଖାଇଥିଲେ। ପୋଲିସ ଖବର ପାଇ ଆସିଲା ବେଳକୁ ନବ ସ୍ଥାନୀୟ ଲୋକଙ୍କୁ ଭୁଆଁ ବୁଲେଇ ଖସି ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ତଦନ୍ତ ଆଗକୁ ଜୋର ଧରିଲେ ଏକ ବଡ଼ ଧରଣର ଜାଲନୋଟ କାରବାର ସମ୍ପୃକ୍ତି ଧରା ପଡ଼ିବା ସହ ସ୍ଥାନୀୟ ବାସିନ୍ଦା ଉପକୃତ ହେବେ। ବାଙ୍କୀରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।